ଧରାବତରଣ କରିବେ ଧନଦାତ୍ରୀ। ମାଙ୍କର ଆବାହନ ପାଇଁ ଚଳଚଞ୍ଚଳ ଅନୁଗୁଳ ଏବଂ ଢେଙ୍କାନାଳ ସହର। ସଜେଇ ହୋଇଛି ପୂଜା ମଣ୍ଡପ। 2 ବର୍ଷର କରୋନା କଟକଣା ପରେ ପୂଜା ହେଉଥିବାରୁ ଶୃଙ୍ଖଳାର ସହ ପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଢେଙ୍କାନାଳରେ 11 ଦିନ ଧରି ଧୁମଧାମରେ ପାଳିତ ହେବ ମାଙ୍କର ପୂଜା। ମୀନା ବଜାର, ଲକ୍ଷ୍ମୀ ବଜାର, ଗଣେଶ ବଜାର, କୈବଲ୍ୟ ବଜାର ଏବଂ ଗୋଡ଼ିଆନାଳି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସିବେ ମା ଧନଦାତ୍ରୀ। ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ସହରରେ ମଧ୍ୟ ଜୋରଦାର ପ୍ରସ୍ତୁତି। ଆକର୍ଷଣୀୟ ସୁଉଚ୍ଚ ତୋରଣରେ ଝଲସି ଉଠିବ ପୂଜା ମଣ୍ଡପ। ଚଳିତ ବର୍ଷ ସହରରେ 65ଟି ସ୍ଥାନରେ ମାଙ୍କର ପୂଜା ହେଉଛି। ତେବେ ଆଜି ହେଉଛି ମା ଧନଦାତ୍ରୀଙ୍କର ପୂଜା, ଆଜି ହେଉଛି ମହାଲକ୍ଷ୍ମୀଙ୍କର ପୂଜା, ଗଜଲକ୍ଷ୍ମୀ ପୂଜା। ତେଣୁ ସବୁଠି ଚଳଚଞ୍ଚଳ ପରିବେଶ ରହିଛି ଏବଂ 2 ବର୍ଷର କୋଭିଡ କଟକଣା ପରେ ଏଥର ଲୋକଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଗଜଲକ୍ଷ୍ମୀ ପୂଜା ଆଜିଠୁ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ଏବଂ ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ସକାଳୁ ସକାଳୁ?
ଦେଖନ୍ତୁ ମଧୁ, କେନ୍ଦ୍ରାପଡ଼ା ସହର କହିଲେ ଗଜଲକ୍ଷ୍ମୀ ପୂଜା ହେଉଛି ଗଣପର୍ବ। ଏବେ କେନ୍ଦ୍ରାପଡ଼ା ସହରରେ ସୀମିତ ନାହିଁ, ଗାଁ ଗହଳି ପର୍ଯ୍ୟନ୍ତ ମଧ୍ୟ ଏହି ଗଣପର୍ବ ବ୍ୟାପି ରହିଛି। 2 ବର୍ଷ ହେଲା ଯେଉଁ ବ୍ୟବଧାନ ହୋଇଯାଇଥିଲା, ସେଇ ବ୍ୟବଧାନ ପରେ ଯେହେତୁ ପୂଜା ହେଉଛି, ପୂଜା କମିଟିମାନଙ୍କ ଭିତରେ ସେତିକି ପ୍ରତିଯୋଗିତା ଅଛି, ମୃଣ୍ମୟ ମୂର୍ତ୍ତି ତିଆରି କରିବାରେ ପ୍ରତିଯୋଗିତା ଅଛି ଏବଂ ପୂଜାକୁ କିଏ କେତେ ସରସ ସୁନ୍ଦର କରିପାରିବେ ସେଥିରେ ମଧ୍ୟ ମେଢ଼ କର୍ମକର୍ତ୍ତାମାନେ ଲାଗିଛନ୍ତି। ଆମେ ଅଛୁ ଗରାପୁରରେ। ଆମେ ପ୍ରଥମେ ବୁଝିବା, ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା, ମାଙ୍କୁ ଆବାହନ କରାଯିବ ଏବଂ ସନ୍ଧ୍ୟା ଠାରୁ କଳସ ପୂଜା, ବିଭିନ୍ନ ଟାଇମ୍ ଅନୁସାରେ ବିଭିନ୍ନ ପୂଜା କମିଟି କରିବେ। ଆପଣଙ୍କର କେତେ ପ୍ରସ୍ତୁତି?
ଆମର ଦିନ 3ଟା ବେଳକୁ କଳସ ବୁଡ଼ିବ ଏବଂ ଯେଉଁ 20 ମସିହାରୁ ଯେଉଁ ଠାକୁର ବନ୍ଦ ହେଇ ରହିଥିଲା କରୋନା ପାଇଁ, ଯେଉଁ କି ଖାଲି କଳସ ବୁଡ଼ା ହୁଏ, ପୂଜା ମଣ୍ଡ ହୁଏ, ଏଇ ବର୍ଷ କିନ୍ତୁ ବହୁତ ଧୁମଧାମରେ ହେବ। ତାପରେ ମାନେ ଟେଣ୍ଟ ବା ଡେକୋରେସନ୍ ବା ଲାଇଟ୍ ଡେକୋରେସନ୍ କଣ୍ଟେଷ୍ଟରେ ଯେଉଁ ଇଏ ହେଉଛି, ସମିତିକେ ସମସ୍ତେ କିଏ କେମିତି ଭଲରେ କରିବ। ତାପରେ ଡେକୋରେସନ୍ ତ ବାଜା ଯିଏ କେମିତି କିଏ ଭଲ ବାଜା ବଜେଇବ, ଏଇ କଣ୍ଟେଷ୍ଟ ମାନେ ଲୋକଙ୍କ ଭିତରେ ଇଏ ହେଇକି ରହିଛି।
ନିଶ୍ଚିତ ଭାବରେ କହିପାରିବା ଯେ ପ୍ରତିଯୋଗିତା ମୂଳକ ଭାବରେ କାର୍ଯ୍ୟ ଚାଲିଛି। କେନ୍ଦ୍ରାପଡ଼ା ସହରରେ ଯେଉଁ ଲକ୍ଷ୍ମୀ ପୂଜା ହୁଏ, 2 ଦିନ ଭସାଣି ହୁଏ, 7 ଦିନ ପୂଜା ପରେ ସେଇ ଭସାଣିରେ ବେଶୀ କମ୍ପିଟିସନ ଥାଏ, କିଏ କେତେ ବାଜା ଆଣିବେ, କିଏ କେତେ ବାଣ ଆଣିବେ ଏବଂ କେତେ ପିଲା ଯିବେ ସାଙ୍ଗରେ। କେମିତି ଏଥର ପ୍ରସ୍ତୁତି ରହିଛି?
ନମସ୍କାର। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଅବସରରେ ନେତାଜୀ ଯୁବ ପରିଷଦ କ୍ଲବ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଥର ଆମର ବ୍ୟାଣ୍ଡ ସହିତ ପଞ୍ଜାବୀ ମାଦଳ ଏସବୁ ଯୋଜନା କରାହେଇଛି, ଘଣ୍ଟ, ତା ସାଙ୍ଗରେ ଆମ ଡେକୋରେସନ୍ ସମସ୍ତ ସହିତ କଣ୍ଟେଷ୍ଟ କରି ଆଉ କିଛି ଚାନ୍ଦି ଏବର୍ଷ ବି କରାଯିବ କରିକି ଏପରି କରାଯାଇଛି ସବୁ।
ପାଗରେ କିଛି ସମସ୍ୟା ରହିବ କି? ଯୋଉ ପାଗ ରହିଛି, ତୁଆ ତୁଆ ବର୍ଷା ହଉଛି।
ହଁ, ସେମିତି ତ ମନୋବଳ ତ ଅଛି, ଫିର୍ ବି ଠାକୁରଙ୍କ ଇଚ୍ଛା, ଯାହା ହବ ଦେଖାଯିବ।
ନିଶ୍ଚିତ ଭାବରେ ଯୋଉ ଗଜଲକ୍ଷ୍ମୀ ପୂଜା ରହୁଛି ଏବଂ ଏବେ ଦେଖନ୍ତୁ ମୃଣ୍ମୟ ମୂର୍ତ୍ତି ଦେଖନ୍ତୁ, ସବୁ ମେଢରେ ପ୍ରାୟ ବଡ ବଡ ମୃଣ୍ମୟ ମୂର୍ତ୍ତି କରାଯାଇଛି, ପାଖାପାଖି ସହର
ମୂର୍ତ୍ତି କରାଯାଇଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ।